ବୋରିଗୁମା ମା ଭୈରବୀ ରାଜମିସ୍ତ୍ରୀ ସଂଘ ସଭାପତି ଅଶୋକ କୁମାର ଗନ୍ତାୟତଙ୍କ ସଭାପତିତ୍ୱରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ପ୍ରଥମେ ମାଣିକେଶ୍ୱରୀ ମାର୍ଗସ୍ଥିତ ସଂଘ କାର୍ଯ୍ୟାଳୟ ଠାରୁ ଶୋଭାଯାତ୍ରା ବାହାରି ବୋରିଗୁମା ସହର ପରିକ୍ରମା ପରେ ନିକଟସ୍ଥ ଭୈରବୀ ମନ୍ଦିରଠାରେ ପହଞ୍ଚି ମନ୍ଦିର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ମିସ୍ତ୍ରୀ ଓ ଲେବର ମଧ୍ୟରେ ଏକତା ବଜାୟ ରଖିବା ଏବଂ ଠିକ୍ ସମୟରେ କାର୍ଯ୍ୟରେ ଯୋଗଦେବା, ମାଲିକମାନଙ୍କ ସହ ସୁସମ୍ପର୍କ ରଖିବା ଓ ପ୍ରତ୍ୟେକ କାମକୁ ସଂଘର କାର୍ଯ୍ୟାଳୟଠାରେ ପୁଞ୍ଜୀକରଣ କରିବା ଏବଂ ଆଗାମୀ ଦିନରେ ସଂଘ ମଜବୁତ କିପରି ହୋଇପାରିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ମା ଭୈରବୀ ରାଜମିସ୍ତ୍ରୀ ସଂଘର ସଭାପତି ଅଶୋକ ଗନ୍ତାୟତ, ଉପସଭାପତି ପତିରାମ ଗୌଡ଼, ସମ୍ପାଦକ ନାରାୟଣ ଜାନି, ସହସମ୍ପାଦକ କୁନା ସାହୁ, କୋଷାଧ୍ୟକ୍ଷ ଜଳଧର ସମରଥ ଏବଂ ବୋରିଗୁମା ବ୍ଲକର 20 ଗୋଟି ପଞ୍ଚାୟତ ଆସୁଥିବା ଶହ ଶହ ଲେବର ଓ ମିସ୍ତ୍ରୀ ଭାଇମାନେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟ ମଣ୍ଡିତ କରିଥିଲେ। ବୋରିଗୁମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।